ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଓଡ଼ିଆ ଅଭିନେତା ଅମ୍ଳାନ ଦାସ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ତାହେଲେ ସ୍ୱାସ୍ଥ୍ୟଗ୍ରସ୍ତ ସମସ୍ୟା ଯୋଗୁଁ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅମ୍ଳାନ ଦାସ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାହେଲେ ତାଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ବି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅମ୍ଳାନ ଦାସ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ତାହେଲେ ସ୍ୱାସ୍ଥ୍ୟଗ୍ରସ୍ତ କାରଣ ଯୋଗୁଁ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟ ବା ଚିକିତ୍ସା ବର୍ତ୍ତମାନ ଜୋରସୋରରେ ଚାଲିଛି ଆଉ ସେ ବର୍ତ୍ତମାନ ଡେଞ୍ଜରରୁ ବାହାରେ ଅଛନ୍ତି ବୋଲି ଡାକ୍ତର କହିଛନ୍ତି। ତାହେଲେ ଗତ କିଛି ଦିନ ପୂର୍ବରୁ ଅମ୍ଳାନ ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁ ମାତ୍ରାରେ ଖରାପ ଥିଲା। ତାହେଲେ ଅତ୍ୟଧିକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତାହେଲେ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଚାଲିଛି ଆଉ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ଧୀରେ ଧୀରେ ରିକଭରି କରୁଛନ୍ତି। ତ ଡାକ୍ତରଙ୍କ କହିବା ଅନୁଯାୟୀ କିଛି ଫୁଡ଼୍ ପଏଜନ୍ ଯୋଗୁଁ ତାଙ୍କ ପେଟ ଖରାପ ହୋଇଥିଲା ଆଉ ଏଥିପାଇଁ ତାଙ୍କୁ ବହୁତ କଷ୍ଟ ବା ଯନ୍ତ୍ରଣା ଅନୁଭବ ହୋଇଥିଲା ଆଉ ଏଥିସହିତ ତାଙ୍କୁ ଏହି କାରଣରୁ ଜ୍ୱର ବି ମଧ୍ୟ ହୋଇଥିଲା। ତ ଅମ୍ଳାନ ଦାସ ବର୍ତ୍ତମାନ ସମୟରେ ଡାକ୍ତରଙ୍କ ଚିକିତ୍ସା ପରେ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଫିଟ୍ ହେବାରେ ବା ଭଲ ହେବାରେ ଲାଗିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ହିରୋ ଅମ୍ଳାନ ଦାସ କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।